4 ତାରିଖ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଟେଣ୍ଟାଟିଭ୍ ତାଙ୍କର ଗସ୍ତ ବାବଦରେ ସୂଚନା ହେଇଛି। ଚୂଡ଼ାନ୍ତ ଗସ୍ତ ବାବଦରେ କୌଣସି ପ୍ରସ୍ତାବ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ସମ୍ଭବତଃ ଆଜି କିମ୍ବା ଆସନ୍ତାକାଲି 1 ତାରିଖ ବେଳକୁ ଫାଇନାଲ୍ ପ୍ରୋଗ୍ରାମ ପଳେଇ ଆସିବ। ସେ ପ୍ରୋଗ୍ରାମ ଭିତରୁ ଗୋଟେ ପ୍ରୋଗ୍ରାମ ତ ନିଶ୍ଚିତ, ଆଜିକାଲି ଯିଏ ବି ଆସିବ ଝାରସୁଗୁଡ଼ାରେ ଓହ୍ଲେଇବ। ତେଣୁ ଝାରସୁଗୁଡ଼ା ସେ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ, ଝାରସୁଗୁଡ଼ାରେ ଓହ୍ଲେଇବେ। ବରଗଡ଼ରେ ଗୋଟେ କାର୍ଯ୍ୟକ୍ରମ ଅଛି, ସମ୍ବଲପୁରରେ ଗୋଟେ କାର୍ଯ୍ୟକ୍ରମ ଅଛି ପ୍ରସ୍ତାବିତ, ଆଉ ଗୋଟେ ବଡ଼ମ୍ବାରେ ଗୋଟେ କାର୍ଯ୍ୟକ୍ରମ ଅଛି। ତିନିଟା କାର୍ଯ୍ୟକ୍ରମ ମୋଟାମୋଟି ସ୍ଥିରୀକୃତ ହେଇଛି ଏବଂ ଦିନେ ଅଧେ ଭିତରେ ତାର ଚୂଡ଼ାନ୍ତ ହେବ। କିନ୍ତୁ 4 ତାରିଖ 5 ତାରିଖ 2 ଦିନ ଓଡ଼ିଶାରେ ଏବଂ ମୁଖ୍ୟତଃ ଆମର ଅଞ୍ଚଳରେ ଗୃହମନ୍ତ୍ରୀ ରହିବେ। ସେ ଏମିତି ଅଛି, ମୁଁ ଜାଣିନାହିଁ, ପ୍ରୋଗ୍ରାମ ଜାଣିନାହିଁ। ମୋତେ କାଲି ଯାହା ସୂଚନା ଆସିଲା ଯେ 3 ତାରିଖ ଦିନ ବିଳମ୍ବିତ ରାତ୍ରିରେ ଆସିବେ, 4 ତାରିଖ ଦିନ ସକାଳୁ ପଳେଇବେ। ଆଉ ଗୋଟେ ଆସୁଛି ଯେ କାହିଁକି ରାତିରେ ଆସିବେ, ସିଧା 4 ତାରିଖ ଦିନ ସକାଳେ ମଧ୍ୟ ଆସିପାରନ୍ତି। ଥରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇଯାଉ, ଯେଉଁ ସ୍ପେସ୍ ମିଳିବ ସେଇ ସ୍ପେସ୍ରେ ଆମେ ଗଣମାଧ୍ୟମ ସାଙ୍ଗରେ ତାଙ୍କର ରୁବେରୁ କରିବା ପାଇଁ ପ୍ରୟାସ କରିବା। ଅମିତ ଶାହା ଭାଇ ଆସିବେ, ବୁଷ୍ଟଅପ୍ ସ୍ଥାନୀୟ କାହିଁକି ଓଡ଼ିଶା ସାରା ବୁଷ୍ଟଅପ୍ ହେବେ। ଆଉ ବହୁତ ଟପ୍ ଗିୟରରେ ଅଛୁ ଆମେ ବର୍ତ୍ତମାନ ବି। ଆଉ ଯିଏ ଆସିବେ ଆଉ ଟିକେ ଗତି ବଢ଼ିବ, ନହେଲେ ଗିୟର ତ ଟପ୍ ଗିୟର।